ବିବାଦ ପିଛା ଛାଡୁନି ନିଶ୍ଚିନ୍ତକୋଇଲି ପୋଲିସର। ଥାନା ସାମ୍ନାରୁ ଜନୈକ ମହିଳାଙ୍କ ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍ ଘଟଣାରେ ପୋଲିସ ସାମାନ୍ୟ ସୁରାଗ ପାଇନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଗୁହାଳ ଘର କବାଟ ଭାଙ୍ଗି ଜନୈକ ଗରିବ ଲୋକର 10ଟି ଛେଳିକୁ ଅନୁରୂପ ଢଙ୍ଗରେ ଚୋରାଇ ନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣାଟି ଘଟିଛି ସ୍ଥାନୀୟ ଥାନାଠାରୁ ମାତ୍ର 5ରୁ 6 କିଲୋମିଟର ଦୂରରେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସାଙ୍କିଲୋ ଗାଁରୁ ଛେଳି ଚୋରି ଯିବା ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛେଳି ମାଲିକ। ତାଙ୍କ ରିପୋର୍ଟ ମୁତାବକ କଳା ରଙ୍ଗର ଏକ କାର୍ ଭିତରେ 10ଟି ଛେଳିକୁ ଲୁଟେରାମାନେ ଭର୍ତ୍ତି କରି ଛୁ ମାରିଛନ୍ତି। ଏହି ଗାଁର ବୃଦ୍ଧ ବିପିନ ବିହାରୀ ନାୟକ ଏବଂ ପତ୍ନୀ ଶୀତଲତା ନାୟକ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ଏ ବୃଦ୍ଧ ଦମ୍ପତି ନିଜ ଘରେ ଛେଳି ପାଳନ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଛେଳି ପାଳନ ଦ୍ୱାରା ବିପିନଙ୍କ ତେଲ ଲୁଣ ସଂସାରର ଯଥାତଥା ଚଳିଯାଏ। 10ଟି ଛେଳି ଚୋରି ହୋଇଯିବାରୁ ବୃଦ୍ଧ ବିପିନ ଏବଂ ତାଙ୍କ ପତ୍ନୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ରାତିରେ ଆମେ ଶୋଇଛୁ, ସେମାନେ ଆସିକିରି ଗୁହାଳ ସେ ଯେଉଁ କଡ଼ିଆକୁ ଭାଙ୍ଗିକି ତାକୁ ଛେଳି ଯାକ ସବୁ ବାହାର କରି ନେଇଗଲେ। ଆଉ 4ଟା ଛେଳି ବୋବେଇଲେ ବୋଲିକି ଆମେ ଉଠିକି ଦେଖିଲା ବେଳକୁ ସେ ଆଉ 2ଟା ଜବରଦସ୍ତ ଟାଣି ନେଇକି କାର ଥୋଇଥିଲେ, କାରରେ ନେଇକି ନେଇଛନ୍ତି, 10ଟା ଛେଳି ନେଇଯାଇଛନ୍ତି। ହଁ, ଗୋଟାଏ ରାତି ହବ, ଆମେ ଘଣ୍ଟା ଦେଖିଲା ବେଳକୁ 1:36 ହେଲାଣି। ତାପରେ ସେ ଗୋଟାଏ ରାତିରେ ଆସିଛନ୍ତି, ଆଉ ନିଦ ଲାଗିଯାଇଥିଲା ଆମକୁ।
ନିରୁପାୟ ହୋଇ ଚୋରି ଛେଳିଗୁଡ଼ିକୁ ଉଦ୍ଧାର କରିବା ପାଇଁ ବିପିନ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କେବଳ କେସ୍ ନମ୍ବର 183/2023ରେ ମାମଲା ରୁଜୁ କରି ଚୁପ୍ ହୋଇ ବସିପଡ଼ିଛି। ରିପୋର୍ଟ ପାଇବା ପରେ ପୋଲିସ ନା ଘଟଣାସ୍ଥଳକୁ ଆସିଛି ନା ଚୋରି ଘଟଣା ବାବଦରେ ତନାଘନା ଆରମ୍ଭ କରିଛି। ପୋଲିସ କେବଳ ଅଭିଯୋଗକାରୀଙ୍କ ଆଧାର କାର୍ଡ ମାଗିବା ବ୍ୟତୀତ ଏହି ଛେଳି ଚୋରି ମାମଲାରେ ପାଦେ ବି ଆଗକୁ ବଢ଼ିପାରିନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ସମୟ କହିବ ବୃଦ୍ଧ ଦମ୍ପତିଙ୍କ ଛେଳି ଉଦ୍ଧାର କରିବାରେ ପୋଲିସ କେତେ ସଫଳ ହେଉଛି। ଏହି ଥାନା ଅଞ୍ଚଳରେ ଗତ 2 ଦିନ ତଳେ ପୋଲିସର ନାଙ୍କ ତଳୁ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍ ହୋଇଥିବା ବେଳେ ଲୁଟେରାଙ୍କ ପତ୍ତା ମିଳୁନି। ଏହାରି ଭିତରେ ପୁଣି ଥରେ ସାମ୍ନାକୁ ଆସିଛି ଛେଳି ଚୋରି ମାମଲା। ପୋଲିସ ଯେଉଁଠି କଥା କହିପାରୁଥିବା ଲୋକଙ୍କ ଧନ ଜୀବନର ସୁରକ୍ଷା ଦାୟିତ୍ୱ ନିର୍ବାହ କରିବାରେ ବିଫଳ, ସେଠି ନିରୀହ ମୂକ ପଶୁମାନଙ୍କ ସୁରକ୍ଷା ପାଇଁ କି ପଦକ୍ଷେପ ନେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଛେଳି ତ ଆମ ପାଳିକିରି ଚଳୁ। ରାତି 1ଟାରେ ପହରଦିନ ଚୋରି ଫିଟେଇ ଦେଲେ ଛେଳି। ମୁଁ ଉଠିଲା ବେଳକୁ ବାଟରେ ଛେଳି ବୋବଉଛନ୍ତି, ଆଉ ମୁଁ ଗେଟ୍ ଖୋଲିକି ବାହାରୁ ବାହାରୁ ସେ ଛେଳି ନେଇକି 10ଟା ଛେଳି ନେଇକି ପଳେଇ ଯାଇଛନ୍ତି। ଆଉ 2 3 ଥିଲେ ଛାଡ଼ି ଦେଇଥିଲେ, ସେ ରହିଥିଲେ କେଇଟା। ଆଉ ସେ କାର ଗୋଟେ କାଳିଆ କାର ଥୁଆ ହେଇଥିଲା। ହଁ, ଥାନାରେ ଏଫଆଇଆର କାଲି ନେଇ ଦେଇଛୁ। ନେଇକିରି ପୋଲିସ ଆସିନାହାନ୍ତି। ସେ ଆଜି କହିଲେ ଆଧାର ସନ୍ଧ୍ୟାବେଳକୁ ନେଇ ଦେବ ବୋଲି। ମୁଁ ଯାଇନଥିଲି, ମୋ ଦେହ ଖରାପ, ମୁଁ ଖାଇଲିନି ଗୋଟା ଦିନ କାଲି। ଆଜି ମ୍ୟାଡ଼ାମ୍ ଫୋନ୍ କରିଥିଲେ। ଆଉ କ୍ଷତିପୂରଣ ଆଉ ପାଳିଥିଲୁ ଛେଳି ଚଳିବା ପାଇଁକା, ଆଉ ଚୋରି କରି ନେଇଗଲା। ଯଦି ମିଳିବ ସହାୟତା, ଚୋର ଧରା ପଡ଼ିବ ଯଦି ଦେବେ, ଆଉ ଆମେ ଚାହୁଁଛୁ ଆଉ କ'ଣ।
ତେବେ ଗୃହପାଳିତ ପଶୁମାନଙ୍କୁ ନେଇ ନିଜ ଜୀବନ ଜୀବିକା ନିର୍ବାହ କରି ଆସୁଥିବା ବୃଦ୍ଧ ଦମ୍ପତିଙ୍କ ଅଭିଯୋଗ ପରେ ସ୍ଥାନୀୟ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି ସେ କଥା ଆଗକୁ ହିଁ ଜଣାପଡ଼ିବ। ସାଲେପୁର କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନା ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।